Hello friends, welcome to Trishna Kitchen. ଆଜିର ରେସିପି ହେଉଛି କଙ୍କଡ଼ା ଝୋଳ। କଙ୍କଡ଼ା ସାଧାରଣତଃ ମୟୂରଭଞ୍ଜ ମିଳିନଥାଏ, ସେଥିପାଇଁ ଆଜି ଯେତେବେଳେ କଙ୍କଡ଼ା ଆସିଲା ନା, ଦେଖିକି ମୋ ମନ ବହୁତ ଖୁସି ହେଲା। ଭାବିଲି ଆପଣମାନଙ୍କ ସହିତ କଙ୍କଡ଼ାର ଗୋଟେ ସାଧା ସିଧା ରେସିପି ସେୟାରିଂ କରିବି। ଏଠି ଦେଖନ୍ତୁ, ଚାରୋଟି ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ଅଣାହେଇଛି। ତାକୁ ଭଲ ଭାବରେ କେଳେଇକି ଅଣାହେଇଛି। ଜମାରୁ ଏଥିରେ କାଦ କିମ୍ବା ବାଲି ନାହିଁ। କଙ୍କଡ଼ାର ବଡ଼ ଗୋଡ଼ ଆଉ ତା ପିସ୍ ସବୁକୁ ନେଇକି ମୁଁ ଝୋଳ କରିବି। ତାର ଛୋଟ ଗୋଡ଼ ସବୁକୁ ନେଇକି ଭଜା ଗୋଟେ କରିବି, ଯାହାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତେଲ ଗରମ କରିଦେଲି। ତେଲ ଗରମ ହେଇସାରିଲା ବେଳକୁ ସେଥିରେ ମୁଁ କଙ୍କଡ଼ାର ବଡ଼ ଗୋଡ଼ ଆଉ କଙ୍କଡ଼ା ପିସ୍ ସବୁକୁ ଦେଲି। ସେଥିରେ ଆବଶ୍ୟକ ମୁତାବକ ହଳଦିଆ ଲୁଣ ଦେଇକି ସନ୍ତୁଳିବା ପାଇଁ ବସେଇଦେଲି। ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ କିଛି ରସୁଣ, ଅଦା ଆଉ ପିଆଜ ଆବଶ୍ୟକ ମୁତାବକ ନେଲି। ତା ସହିତ ଡାଲଚିନି ବି କିଛି ପିସ୍ ନେଲି। ଡାଲଚିନି ଯଦି ଗ୍ରାଇଣ୍ଡିଙ୍ଗ କରିକି ଆପଣ କଙ୍କଡ଼ା ଝୋଳରେ ଦେବେ, ତା ଟେଷ୍ଟ ଅତ୍ୟନ୍ତ ଭଲ ହେଇଥାଏ। ଦେଖନ୍ତୁ, କଙ୍କଡ଼ା ମୋର ସ୍ଲୋ ଆଞ୍ଚରେ ସନ୍ତୁଳା ଚାଲିଛି। ଏପଟ ସାଇଡ଼୍ ଗ୍ୟାସ୍ରେ ମୁଁ କିଛି ଆଳୁକୁ ସିଝେଇବା ପାଇଁ ପ୍ରେସରରେ ବସେଇଦେଲି। ଲୁଣ ବି ସେଥିରେ ଦେଇଦେଇଛି। କଙ୍କଡ଼ାଟି ସ୍ଲୋ ଫ୍ଲେମ୍ରେ ଭାଜି ହେଇଯାଇଛି। କଙ୍କଡ଼ା ପୁରା ପରଫେକ୍ଟ ହେଇଛି, ତାକୁ ମୁଁ ଓହ୍ଲେଇଦେଲି। ଏଠି ମୁଁ ମସଲାକୁ ବି ରେଡ଼ି କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ଗ୍ୟାସ୍ରେ କଢ଼େଇକୁ ବସେଇଦେଲି। ଗ୍ୟାସ୍ରେ କଢ଼େଇ ବସିଲା ପରେ 2.5 ଚାମଚ ତେଲ ଦେଲି। ମୁଁ ବେଶୀ ତେଲ ମସଲାରେ କଙ୍କଡ଼ା ଖାଇବା ପାଇଁ ଇଚ୍ଛା କରୁନି ଆଜି, ସେ ଲାଗି କମ୍ ତେଲ ମସଲା ଦେଇକି କରୁଛି। ସେଥିରେ ମୁଁ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଦେଲି। ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ବି ଦେଲି। ଏବେ ପିଆଜକୁ ମୁଁ ହାଇ ଫ୍ଲେମ୍ରେ ଭାଜୁଛି। ପିଆଜଟି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବି। ଯେତେବେଳେ ଦେଖନ୍ତୁ ଗୋଲ୍ଡେନ୍ ହେଇଗଲା ବେଳକୁ ମୁଁ ସେଠି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଆଉ ତୀଖା ଲାଲ ଲଙ୍କାଗୁଣ୍ଡ ଦେଲି। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହେଁ, ଆପଣ କାଶ୍ମୀରୀ ଚିଲି ପାଉଡ଼ର ଦେବେ, ଯାହାକି ଆପଣଙ୍କର ତରକାରୀର କଲର୍ ଆଣିବ କିନ୍ତୁ ରାଗ ଲାଗିବ ନାହିଁ। ଦେଖନ୍ତୁ, ଭଲ ଭାବରେ ହଳଦୀ ଲଙ୍କାଗୁଣ୍ଡ ପିଆଜ ସହିତ ମିଶିଗଲା। ଏବେ ପେଷ୍ଟ କରି ରଖିଥିବା ଗ୍ରାଇଣ୍ଡିଙ୍ଗରେ ମସଲାକୁ ମୁଁ ହେଉଛି ପିଆଜରେ ମିଶାଇଲି। ସବୁ ମସଲାକୁ ଦେଇଦେଲି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୋର ଟିକେ ମସଲା ଏବେ ବି ଲାଗିକି ରହିଛି, ସେଥିପାଇଁ ତାକୁ ମୁଁ ପାଣି କରିକି ସେ ମସଲାରେ ଢାଳିଦେଲି। ଫ୍ଲେମ୍ ଏବେ ମୋର ସ୍ଲୋ ଆଞ୍ଚରେ ଅଛି, କାରଣ ମସଲା ଯେତେ ସ୍ଲୋରେ ଆପଣ ଭାଜିବେ, ତାର ଟେଷ୍ଟ ସେତେ ସୁନ୍ଦର ହେବ। ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚରେ ଭଲ ଭାବରେ ମସଲାକୁ କଷୁଛି। ମସଲା କଷି ହେଇସାରିଲା ପରେ ଯାଇକି ମୁଁ ଟମାଟୋ ସେଥିରେ ପକାଇବି। ଦେଖନ୍ତୁ, ମସଲା ପୁରା ସ୍ଲୋ ଆଞ୍ଚରେ ଭଜା ହେଉଛି। ଏବେ ମସଲାଟି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ମୁଁ ମସଲାରେ ଏବେ ଦେଇଦେବି। ଦେଖନ୍ତୁ, ମସଲାଟି ଏବେ ପରଫେକ୍ଟ। ମୁଁ ଟମାଟୋକୁ ଏଥିରେ ଦେଇଦେଲି। ଟମାଟୋକୁ ବି ସ୍ଲୋ ଫ୍ଲେମ୍ରେ ମୁଁ ଭାଜୁଛି। ଏପଟେ ହେଉଛି ଆଳୁ ଭଲ ଭାବରେ ସିଝିଛି। ମୁଁ ଜାଣିକି ଟିକେ ଆଳୁକୁ ବେଶୀ ମାତ୍ରାରେ ସିଝେଇଛି, କାରଣ ଆଳୁ ଯେତେବେଳେ ମସଲାରେ ଫୁଟିବ, ମସଲାରେ ଟେଷ୍ଟ ଆହୁରି ସୁନ୍ଦର କରିଦେବ। ଦେଖନ୍ତୁ, ମସଲାରେ ଏବେ ମୁଁ ସନ୍ତୁଳା କଙ୍କଡ଼ା ସବୁକୁ ଢାଳିଲି। ସ୍ଲୋ ଫ୍ଲେମ୍ରେ ହିଁ ତାକୁ କଷିବି। କଙ୍କଡ଼ା ଯେତେ କଷି ହେବ ମସଲାରେ, ତାର ଟେଷ୍ଟ ସେତେ ବାହାରିବ। କଙ୍କଡ଼ାର ମଧ୍ୟରେ ମସଲାର ଟେଷ୍ଟ ଯିବ, ମସଲାରେ କଙ୍କଡ଼ାର ଟେଷ୍ଟ ଆସିବ। ସ୍ଲୋ ଫ୍ଲେମ୍ରେ ମୁଁ ତାକୁ ଭଲ ଭାବରେ ଭାଜୁଛି। ଆପଣମାନେ ବି ତାକୁ ଏମିତି ଭାବରେ ଭାଜିବେ। ଯଦି ହାଇ ଫ୍ଲେମ୍ କରିବେ, ତାହେଲେ ମସଲା କଙ୍କଡ଼ା ଦୁଇଟି ଯାକ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ସ୍ଲୋ ଫ୍ଲେମ୍ରେ ଭାଜି ହେଉଛି। କଙ୍କଡ଼ାରେ ବି ପାଣି ନାହିଁ କିମ୍ବା ମସଲାରେ ବି ପାଣି ନାହିଁ, ସେଥିପାଇଁ ଫ୍ଲେମ୍ଟି ଆପଣଙ୍କର ସ୍ଲୋ ହିଁ ରହିବା ଦରକାର। ଦେଖନ୍ତୁ, ଏପଟେ ପାଣିକୁ ମୁଁ ଗୋଟେ ମିଡ଼ିୟମ୍ ବାଉଲରେ ଗରମ କରିଦେଲି। ଯେତେବେଳେ ପାଣିରେ ବବୁଲ୍ସ ଆସିବା ଆରମ୍ଭ ହେଇଗଲା, ସେ ଗରମ ପାଣିକୁ ଆଣିକି ମୁଁ କଙ୍କଡ଼ାରେ ଢାଳିଦେଲି। ଆପଣ ଯଦି ଥଣ୍ଡା ପାଣି ଦେଲେ ବି ଚଳିବ। ମେ ବି ଥଣ୍ଡା ପାଣି ଆପଣଙ୍କୁ ଏତେ ଭଲ ନ ଲାଗିପାରେ, ଟିକେ ପାଣିଚିଆ ଲାଗିପାରେ ଢାଳିଲେ। ଦେଖନ୍ତୁ, ମସଲାଟି ହାଇ ଫ୍ଲେମ୍ରେ ଫୁଟୁଛି। ପାଣି ଦେଲା ପରେ ଝୋଳଟି ସୁନ୍ଦର ଭାବରେ ଫୁଟୁଛି। ସେଥିରେ ମୁଁ ଛଡ଼େଇକି ରଖିଥିବା ସିଝା ଆଳୁକୁ ଆଣିକି ପକାଇଦେଲି ଆଉ ପାଖାପାଖି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଆଗରୁ ହିଁ ମୋର କଙ୍କଡ଼ାଟି ଭଲ ଭାବରେ ମସଲାରେ ମିଶିଯାଇଛି।
ତା ଝୋଳରେ କଙ୍କଡ଼ାର ଫ୍ଲେଭର୍ ଆସିଯାଇଛି। ଆଳୁଟି ବି ଏବେ ଫୁଟିଲେ ଆଳୁ ଭିତରେ ବି କଙ୍କଡ଼ା ଝୋଳର ଫ୍ଲେଭର୍ ଆସିଯିବ। ଆଉ ଆଳୁ ବି ଯେହେତୁ ଭଲ ଭାବରେ ସିଝିଛି, ତା ବି ଝୋଳରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, କଙ୍କଡ଼ା ଝୋଳଟି ମୋର ଏବେ ପୁରା ରେଡ଼ି ହେଇଛି। ସେଥିରେ ମୁଁ ଟିକେ ଗରମ ମସଲା ପକାଇଦେଲି, ତା ସହିତ ଟିକେ କାଟିକି ରଖିଥିବା ଧଣିଆ ପତ୍ର ବି ଦେଇଦେଲି। ଆଉ ବର୍ତ୍ତମାନ କଙ୍କଡ଼ା ଝୋଳକୁ ମୁଁ ଏଠି ସର୍ଭ କରୁଛି। କଙ୍କଡ଼ା ଝୋଳଟି ପତଳା ଖାଇବା ପାଇଁ ଇଚ୍ଛା ଥିବାରୁ ମୁଁ ପତଳା କରିଛି। ଆପଣଙ୍କୁ ଯଦି କଙ୍କଡ଼ା ଝୋଳ ଟିକେ କଷା ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣ ସେଥିରେ ବେଶୀ ପରିମାଣରେ ମସଲା ଦେଇପାରିବେ। ଦେଖନ୍ତୁ, ମୋ କଙ୍କଡ଼ା ଝୋଳ ପୁରା ରେଡ଼ି। ଆପଣଙ୍କ ପାଇଁ ସିନା ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, କିନ୍ତୁ ଆଉ ରହି ହେଉନି। ଇଚ୍ଛା ହେଉଛି ଯାଇକି ଫଟାଫଟ ଗରମ ଭାତରେ କଙ୍କଡ଼ା ଝୋଳ ଦେଇକି ଖାଇଦେବି। କଙ୍କଡ଼ା ଝୋଳ ଆପଣ ରୁଟି ମୁଢ଼ି ସହିତ ବି ଖାଇଲେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ କଙ୍କଡ଼ା ଝୋଳ କେମିତି କରନ୍ତି କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି।